ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଗାଲେରୀ ରେଞ୍ଜରେ କାଳିଝିରି ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗିଲେ, ଧାନ ଚାଉଳ ଖାଇଲେ ହାତୀ ପଲ। ଗତ ରାତିରେ 22 ଟିକିଆ ହାତୀ ପଲ କାଲିଝିରି ଗାଁରେ ପଶି ଧାନ ଖାଇବା ଆଶାରେ ଏକ ଚାଳ କୁଡ଼ିଆ ଘରକୁ ଭାଙ୍ଗି ଦେଇଛନ୍ତି। ହାତୀକୁ ଆସୁଥିବା ଦେଖି ଘରୁ ବାହାରି ଚାଲିଯାଇଥିଲେ ଗୃହକର୍ତ୍ତା। ବନ ଅଧିକାରୀ ରାତି ସାରା ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନାହାନ୍ତି।
ଘର କଥା ବୋଲେ ବାବୁ, ମୁଁ ସିଆଡ଼େ ପଳେଇଥିଲି। ସବୁ ଯାକ ହାତୀ ଆଇକି ସବୁ ନଷ୍ଟ କରିଦେଲା। ମୁଁ ଗୋଟେ ଜିନିଷ କାଢ଼ି ପାଇଲି ନାହିଁ କି ନେଇ ନାହିଁ, କିଛି ନାହିଁ। ସବୁ ଘର ଦୁଆର ଭାଙ୍ଗ ଭଙ୍ଗି କରିକି ଧାନ ଚାଉଳ ଡିଗିସି ପତର ଖଦି ପଟା ସବୁ ଭାଙ୍ଗି ଦେଇଛି। କାଗଜ ପତ୍ର ଟିକେ ହେଲେ ମୋର ଭଲ କି ନାହିଁ ତ ଆଉ କ'ଣ ବୋଇଲେ ଘରେ ସମାନ ମୁଗ, କାନ୍ଦୁଲ, ବିରି, ଚଣା ସବୁ ଯାକ ନଷ୍ଟ ହେଇଯିବ ବାବୁ। ଚିହ୍ନ ଜିନିଷ ତ ନାହିଁ ତ ଘର କିଅଣ ବୋଲି କହିବି? ମୋତେ ବହୁତ ଦୁଃଖ ଏକା ଲାଗୁଛି।
କ'ଣ ବୋଲେ ଆମେ ସିଆଡ଼େ ତ ଥିଲୁ, ଏଠି ହାତୀ ଆସିକିରି ଘର ଦ୍ୱାର ବାପା ଘର ଭାଙ୍ଗି ଦେଇଛନ୍ତି। ଯାହା ଧାନ ଚାଉଳ ସବୁ ଥିଲା ଖାଇ ଦେଇଛନ୍ତି। ଯାହା ରଖିଥିଲେ ତାର ଖାଇବା ଜିନିଷ ସବୁ ନଷ୍ଟ କରିଦେଇଛନ୍ତି। ଆଉ ଆମେ ତ ରାତିରେ ସିଆଡ଼େ ରହୁଛୁ ନା, ସିଆଡ଼େ ଆସିପାରିଲୁନୁ। ଡିପାର୍ଟମେଣ୍ଟ ବାଲା ଆସିଥିଲେ, ତାକେ ଘୋଡ଼ା ଘୋଡ଼ି କରିଛନ୍ତି। ଆଉ ଧାନ ଚାଉଳ ଯାହା ରଖିଥିଲେ, ଖାଇବା ଜିନିଷ ଯେତିକି ଥିଲା ସବୁ ଘର ବି ଭାଙ୍ଗି ଦେଇଛନ୍ତି।
ବିରି
ଘର କିଛି ନାହିଁ, ଦେଖୁନାହାନ୍ତି।